Hello, good morning. ସକାଳୁ ସକାଳୁ ଟିକେ ମୁଁ ଘରେ ଝାଡ଼ୁ କଲି ଆଣ୍ଡ ଆମ ଧନତେରସ ନା ଗୋଟେ ରୂପା କଏନ୍ ସହିତ ଝାଡ଼ୁ ବି ଆସୁଛି। ଆପଣମାନେ ଭାବୁଥିବେ ମୁଁ କାହିଁକି ଏତେ ଖୁସି ହେଉଛି, କାହିଁକିନା ମୁଁ ବି ଗୋଟେ ଝାଡ଼ୁ ବାଲି। ତ ହେଇକି ମୁଁ ଆସିଗଲି ଠାକୁର ଘରକୁ, କାହିଁକିନା ଘରେ ମୋତେ ପୂଜା କରିବାର ଥିଲା ସକାଳୁ ସକାଳୁ। ଆଣ୍ଡ ମୁଁ ବାହାରି ପଡ଼ିଲି ନା ଏଇଠି ଗୋବର୍ଦ୍ଧନ ପୂଜା କରିବା ପାଇଁ। ଆମ ଘରେ ତ ଗୋବର୍ଦ୍ଧନ ପୂଜା ହୁଏ, ଆପଣଙ୍କ ଘରେ ହୁଏ କି ନାହିଁ କମେଣ୍ଟରେ ଜଣାଇବେ। ସବୁ କାମ ସାରିକି ବାହାରକୁ ଆସିକି ମୁଁ ଏଇଠି ଦୀପ ଲଗେଇଥିଲି ଆଣ୍ଡ ମୁଁ ବାହାରି ପଡ଼ିଲି କଲେଜ, କାହିଁକିନା ଆଜି ମୋର ଅଛି ଏକ୍ଜାମ। ତ ସବୁ ଟିକେ ଅଲ୍ the best କହିଦିଅ। କୋରାପୁଟରେ ନା ପୁରା ଖତରନାକ ଥଣ୍ଡା ପଡ଼ିଲାଣି ଭାଇ। ସକାଳୁ ଉଠିକି କେମିତି ଏକ୍ଜାମ ଦେବାକୁ ଆସିଛି, ସେଇଟା ମତେ ହିଁ ଜଣା। ସାର୍, ମୋ ଭଉଣୀ ଆଣିକି କଲେଜରେ ଛାଡ଼ି ଗଲା ଆଣ୍ଡ ଆସୁ ଆସୁ ଏଇଠି ମୋତେ ରୋଲ ନମ୍ବର ଖୋଜିବାର ଥିଲା, କାହିଁକିନା ଆମର ଏବେ ବେଞ୍ଚ ଗୁଡ଼ା ଚେଞ୍ଜ ହେଇଛି। ଯେତେବେଳେ ମୁଁ ବ୍ଲାକ୍ ବୋର୍ଡ ଚେକ୍ କଲି, ଏଇଠି ତ ମୋର ରୋଲ ନମ୍ବର ହିଁ ନାହିଁ। ବେକାରଟାରେ ଟାଇମ୍ ୱେଷ୍ଟ ହେଇଗଲା। ଏତେ ସମୟର ପରିଶ୍ରମ ପରେ ମୋତେ ଫାଇନାଲି ମୋର ରୁମ୍ ଆଣ୍ଡ ବେଞ୍ଚ ମିଳିଗଲା। ତ ମୁଁ ଆସିକି ଏଇଠି ଟିକେ ପଢ଼ାପଢ଼ି ଆରମ୍ଭ କରିଦେଲି, କାହିଁକିନା ମୁଁ ବି ସେଇ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ହିଁ ଯାଉଛି ଯିଏକି ଏକ୍ଜାମ ଆଗ ଦିନ ପାଠ ପଢ଼େ। ମାହୋଲ ଭାଇ, ଘରେ ମିଠା ନଥିବ ସେ କ'ଣ ପସିବଲ? ମୋତେ ଇଚ୍ଛା ହେଲା ଗୋଟେ ମିଠା ଖାଇବା ପାଇଁ, ତ ମୁଁ ଗୋଟେ ଫ୍ରିଜରୁ ମିଠା କାଢ଼ି ଖାଇଦେଲି। ଆଜି ଥିଲା କାହ୍ନାର ବର୍ଥଡେ ଆଣ୍ଡ ଏଇ ଗିଫ୍ଟଟା ନା ମୋ ତରଫରୁ ତା ପାଇଁ। ତାପରେ ଏଇଠି ଆମର କେକ୍ କଟାକଟି କାର୍ଯ୍ୟକ୍ରମ ସରିଲା। ଏଇଠି ଟ୍ୟୁସନ ସାଙ୍ଗମାନେ ବି ଆସିଥିଲେ, ଯୋଉମାନଙ୍କୁ ଏଇଠି ଟିଫିନ ଦିଆହେଲା। ପରେ ଆମେ ସମସ୍ତେ ବାହାରକୁ ଗଲୁ ସେଇ ସଟକୁ ଫୁଟେଇବା ପାଇଁ।